ନମୋ ଜଗନ୍ନାଥାୟ ନମଃ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ। ଦର୍ଶକ ବନ୍ଧୁ, 1 ଅଗଷ୍ଟ 2024 ଠାରୁ 31 ଅଗଷ୍ଟ 2024 ପର୍ଯ୍ୟନ୍ତ କନ୍ୟା ରାଶି ବିଷୟରେ ଆମେ ଆଲୋଚନା କରିବା। ଏ କନ୍ୟା ରାଶି ଜାତ ବ୍ୟକ୍ତିଙ୍କର ଏ ମାସର ରାଶିଫଳ କେମିତି ରହିବ ଆଉ କିପରି କଟିବ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ହସ୍ତା ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ଆଙ୍କର ସ୍ୱାମୀ ହେଉଛନ୍ତି ବୁଧ, ବୁଧଦେବ। କନ୍ୟା ରାଶି କନ୍ୟା ଲଗ୍ନ ଜାତ ବ୍ୟକ୍ତିଙ୍କର ଏ ମାସର ରାଶିଫଳ କ'ଣ ରହିବ, ସେମାନଙ୍କର ସ୍ୱାସ୍ଥ୍ୟ, ମାନସିକ, କର୍ମକ୍ଷେତ୍ର, ବିଦ୍ୟାଜନିତ, ଆର୍ଥିକ ପ୍ରତ୍ୟେକ କ୍ଷେତ୍ରରେ ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବନ୍ଧୁ ପ୍ରିୟଜନ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆପଣମାନେ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜୟ ବୁଧଦେବ ଲେଖିବାକୁ ଜମାରୁ ବି ଭୁଲି ଯାଆନ୍ତୁନି। ଦର୍ଶକ ବନ୍ଧୁ, କନ୍ୟା ରାଶି ସ୍ୱାମୀ ହେଉଛନ୍ତି ମହାଗ୍ରହ ବୁଧ। ଚିନ୍ତା ହରଣକାରକ, ଅଧିକ ଚିନ୍ତାକାରକ ଉଭୟ ଗ୍ରହ ହେଉଛନ୍ତି ବୁଧ। ମାନସିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଅନେକ କ୍ଷେତ୍ରରେ ଶାନ୍ତ ସରଳ ସ୍ୱଭାବର କାର୍ଯ୍ୟ କରିବାର ଦକ୍ଷତା ଆପଣମାନଙ୍କ ପାଖରେ ଥାଏ। ଆପଣଙ୍କର ଅନେକ ଚିନ୍ତା ଥାଏ, ଚିନ୍ତା ଦୂର କରିବା ପାଇଁ ସମର୍ଥ ହୋଇଥାନ୍ତି ଏବଂ ପର୍ଯ୍ୟାୟକ୍ରମେ ସେ ସମର୍ଥରେ ସମସ୍ୟାକୁ ଦୂର କରିବାରେ ଅନେକ ଚିନ୍ତା କରିଥାନ୍ତି। ଆସନ୍ତୁ ଜାଣିବା ଅଗଷ୍ଟ ମାସର ରାଶିଫଳ ଅନୁସାରେ ଆପଣଙ୍କର କନ୍ୟା ରାଶି ମାନସିକ ସ୍ଥିତି। ଏ ମାସର ସ୍ୱାସ୍ଥ୍ୟରେ ଆପଣଙ୍କର କିଛି ଅବନତି ଦେଖାଦେବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ଚିନ୍ତା କରୁଥିବା ଯଦି ପୂର୍ବରୁ କିଛି ଆପଣଙ୍କର ଶାରୀରିକ ଅସୁସ୍ଥତା ଥିଲା, ସେ ଅସୁସ୍ଥତା କିଛି ମାତ୍ରାରେ ଲାଗି ରହିବ। କିଛି ଅସୁସ୍ଥତା କାରଣରୁ ଆପଣ ଅଧିକ ଚିନ୍ତା ବ୍ୟକ୍ତ କରିପାରନ୍ତି। ପର୍ଯ୍ୟାୟକ୍ରମରେ ଶରୀର କ୍ଷେତ୍ରରେ ଆପଣ କିଛି ଖର୍ଚ୍ଚ ମଧ୍ୟ କରିପାରିବେ। କିଛି ମାନସିକ ଚିନ୍ତା ମଧ୍ୟ ଆପଣମାନଙ୍କର ରହିବ। ଯଦି ପୂର୍ବରୁ କୌଣସି ଛୋଟ ବାଦ ବିବାଦ ଥିଲା, ତାହା ପାଇଁ ଆପଣ ଅଧିକ ଚିନ୍ତା ବ୍ୟକ୍ତ କରିବା ପାଇଁ ଯୋଗ ମଧ୍ୟ ଏହି ମାସର ଅଧିକ ଆପଣମାନଙ୍କୁ ବ୍ୟଗ୍ର କରିବ। ଆର୍ଥିକ କ୍ଷେତ୍ରରେ କୌଣସି ଯଦି ପରିସ୍ଥିତି ପୂର୍ବ ଅପେକ୍ଷା ସୁଧୁରିଲେ ମଧ୍ୟ ସମ୍ପୂର୍ଣ୍ଣ ସୁଧୁରିବ ନାହିଁ। ଅର୍ଥକୁ ନେଇ ଅନର୍ଥ ସୃଷ୍ଟି ହେବାର କାରଣ ମଧ୍ୟ ରହିଛି। ଅର୍ଥ ନେଣଦେଣ କରିବାରୁ ଆପଣ ନିର୍ବୃତ୍ତ ରୁହନ୍ତୁ ବା ଅର୍ଥ ନେଣଦେଣ କରିକି କିଛି ସମସ୍ୟା ଯଦି ଆପଣମାନଙ୍କ ପାଖରେ ରହିଛି ତାହା ଦୂର କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ କିଛି ନୀରବଦ୍ରଷ୍ଟା ସାଜନ୍ତୁ କି କୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ଯାଇ ଆପଣ ଅଧିକା ଚିନ୍ତା କରନ୍ତୁ ନାହିଁ। ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇକି ପୁରୁଣା ଭାତୃ ଭଗ୍ନୀ ବୟୋଜ୍ୟେଷ୍ଠ ବ୍ୟକ୍ତି ଉଭୟଙ୍କ ମଧ୍ୟରେ କିଛି ବାଦ ବିବାଦ ଦେଖାଦେବ। ଆପଣଙ୍କର କିଛି ମାନସିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ପରିବାର ଭିତରେ ଅଶାନ୍ତି ଛୋଟ ଛୋଟ କଥାକୁ ନେଇକି ଦେଖାଦେବ। କୌଣସି ତୃତୀୟ ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ପରିବାର ଭିତରେ ଅଶାନ୍ତି ମଧ୍ୟ ସୃଷ୍ଟି ହେବ। ଯଦି ଆପଣଙ୍କ ପରିବାର ଭିତରେ ଅଶାନ୍ତି ନ ଚାହୁଁଛନ୍ତି, ଅଶାନ୍ତି ଅଚାନକ ଆସି ପହଞ୍ଚିବ। ଆପଣ ଏ କ୍ଷେତ୍ରରେ ଅଧିକ ମ୍ରିୟମାଣ ହେବେ। ମାନସିକ ଚିନ୍ତାରେ ପରିବର୍ତ୍ତନ ଦେଖାଦେବ। ପର୍ଯ୍ୟାୟକ୍ରମେ ଆପଣ ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ ଅଧ୍ୟୟନ କ୍ଷେତ୍ରରେ, କିନ୍ତୁ ସେମାନଙ୍କୁ ଶୁଭଫଳ ପ୍ରାପ୍ତ ହେବ। କନ୍ୟା ରାଶି କ୍ଷେତ୍ରରେ ଅଧ୍ୟୟନ ପାଇଁ, ହାୟର ଷ୍ଟଡ଼ିଜ୍ ପାଇଁ ଦୂରାନ୍ତର ଯାତ୍ରା ମଧ୍ୟ କରିପାରନ୍ତି ଏବଂ ଏ ମାସର ସନ୍ତାନମାନଙ୍କୁ ନେଇକି ଖୁସି ବ୍ୟକ୍ତ ହେବାର ଯୋଗ ରହିଛି। କୌଣସି ଯଦି ଆପଣଙ୍କ ଭିତରେ ଲଭ୍ ଆଫେୟାର୍ସ ଅଛି, ଦେଖି ଚାହିଁ ସମ୍ପର୍କଟିଏ ଆପଣଙ୍କ ଭିତରେ ଯୋଡ଼ନ୍ତୁ ବା ଯଦି କୌଣସି ଉଭୟଙ୍କ ଭିତରେ ବୁଝାମଣା ଠିକ୍ ହେଇପାରୁନାହିଁ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତକୁ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ରୂପରେ ଭଲ ବୁଝାମଣା ହେବ। ଝାମେଲା ଝଗଡ଼ାକୁ ଅଧିକ ତ୍ୱରାନ୍ୱିତ କରନ୍ତୁ ନାହିଁ ବା ଅଧିକ ବଢ଼ାନ୍ତୁ ନାହିଁ। ଦୂରାନ୍ତର ଯାତ୍ରା କରିବେ, ତୀର୍ଥାଟନ ଯୋଗ ରହିଛି ଆପଣଙ୍କ ପାଇଁ। ଏ ମାସର ଆଉ ଗୋଟେ ଭଲ ଯୋଗ ରହୁଛି ଯେ କି ଯେଉଁମାନେ କର୍ମଜୀବୀ ମହିଳାମାନେ, ଗୃହିଣୀମାନେ ମଧ୍ୟ ସେମାନଙ୍କର ଭଲ ଶୁଭ ଯୋଗ ରହିଛି। ସେମାନେ କିଛି ସାହାଯ୍ୟ ସହାନୁଭୂତି ପାଇବେ, କର୍ମକ୍ଷେତ୍ରରେ ଆଗେଇବେ। ଅର୍ଥ ନେଣଦେଣ ପୂର୍ବରୁ ଯାହା ଥିଲା ସେମାନଙ୍କର ଅନ୍ତ ଘଟିବ। ସେମାନେ ପର୍ଯ୍ୟାୟକ୍ରମରେ ଆର୍ଥିକ ସ୍ଥିତିକୁ ନେଇ କିଛି ଲାଭବାନ ହେବେ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଅଧିକ ଶୁଭଫଳଦାୟକ ଯୋଗ ରହିଛି, କିନ୍ତୁ ଆପଣଙ୍କର ବ୍ୟବସାୟଟି ଭଲ ଚାଲିବ ନାହିଁ। ଯେତିକି ଆପଣଙ୍କର ଇନକମ୍ ହେବ ସେତିକି ଖର୍ଚ୍ଚ ହେବ। ନୂତନ ବ୍ୟବସାୟ କରନ୍ତୁ ବା ପୂର୍ବ ବ୍ୟବସାୟ, ଉଭୟ ବ୍ୟବସାୟ ମଧ୍ୟରେ ମନ୍ଥର ଗତି ଦେଖାଦେବ।
କର୍ମକ୍ଷେତ୍ର ବା ଆପଣଙ୍କର ଚାକିରି କ୍ଷେତ୍ରରେ କିଛି ସମସ୍ୟା ରହିଛି, ମାନସିକ ସ୍ଥିତିକୁ ନେଇକି କାର୍ଯ୍ୟ କରନ୍ତୁ। ଆପଣଙ୍କର ଅଧିକ ଚିନ୍ତା କରିକି ଯଦି କୌଣସି କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁକି କରନ୍ତୁ, କାହିଁକି ନା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ କତିରେ କର୍ମକ୍ଷେତ୍ରରେ କିଛି ସମସ୍ୟା ପହଞ୍ଚିପାରେ, ଆପଣ ବ୍ଲେମ୍ ହୋଇପାରନ୍ତି। ସେଥିପାଇଁ ଆପଣଙ୍କୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଦୂରାନ୍ତର ଯାତ୍ରା କରିପାରନ୍ତି। ଭୂମି, ଗୃହ, କର୍ମଜନିତ କ୍ଷେତ୍ରରେ ଯଦି କିଛି ନୂତନ କାର୍ଯ୍ୟ କରୁଛନ୍ତି, ତାକୁ ଦେଖି ଚାହିଁକି କରନ୍ତୁ। ସେ କାର୍ଯ୍ୟଟି ଆପଣଙ୍କର ମନ୍ଥର ହେଲେ ମଧ୍ୟ ଶେଷ ଅବସ୍ଥାରେ ସଫଳତା ପ୍ରାପ୍ତି କରିବ। ଏ ମାସର 24 ତାରିଖ ଠାରୁ 28 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସମସ୍ୟା ରହିଛି, ଟିକେ ସତର୍କତା ଅବଲମ୍ବନ କରିବେ, କିଛି ଅସୁବିଧା ହେବ ନାହିଁ। ରାଜନୀତି କ୍ଷେତ୍ରରେ ଏ ମାସଟି ଆପଣଙ୍କ ପାଇଁ ଖୁବ୍ ଚଳଚଞ୍ଚଳ ରହିପାରେ, କିନ୍ତୁ ବହୁତ ପରିଶ୍ରମ କରିବେ। ପରିଶ୍ରମ ଅନୁସାରେ ଆପଣ ସଂଗଠନ କୁହନ୍ତୁ ବା ଆପଣଙ୍କର ବ୍ୟକ୍ତିଗତ କଥା କୁହନ୍ତୁ, ଯେକୌଣସି କ୍ଷେତ୍ରରେ ଆପଣ ଆଗଭର ହୋଇ କାର୍ଯ୍ୟ କରିବେ, ଆପଣଙ୍କୁ ବହୁତ କଷ୍ଟ ହେବ। ଆପଣ ବହୁତ ସହଯୋଗ କରିବେ, କିନ୍ତୁ ବହୁତ ସହଯୋଗ ମଧ୍ୟ ପାଇବେ। କିଛି ବ୍ୟକ୍ତିକୁ ଆପଣମାନେ ସପୋର୍ଟ କରିବେ, କିନ୍ତୁ ସେମାନଙ୍କର ସପୋର୍ଟ ଆପଣଙ୍କୁ କିଛି ଏତେ ମିଳିବ ନାହିଁ। ଯେକୌଣସି କାର୍ଯ୍ୟ କରିକି ଆପଣ ଆଗକୁ ଯିବା କଥା, ସେଥିରେ ପ୍ରତିବନ୍ଧକ ସୃଷ୍ଟି ହେବ, କିନ୍ତୁ ନିଶ୍ଚିତ ରୂପରେ କୌଣସି ଏ ମାସର ଯେକୌଣସି କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁକି କରନ୍ତୁ। ଯଦି କାହାକୁ ସାହାଯ୍ୟ କରୁଛନ୍ତି ମଧ୍ୟ ଦେଖି ଚାହିଁକି ସାହାଯ୍ୟ କରନ୍ତୁ। ଯଦି କୌଣସି କିଛି ଗୋଟେ ବିଶ୍ୱାସୀ କାମ କରୁଛନ୍ତି, ସେ କାର୍ଯ୍ୟକୁ ଭଲ ଭାବରେ ତର୍ଜମା କରିକି କରନ୍ତୁ। କିଛି ଆପଣ ତରବରିଆ ହିସାବରେ ମଧ୍ୟ ଡିସିସନ୍ ନିଅନ୍ତୁ ନାହିଁ। ଯଦି କୌଣସି କାହାକୁ ଭଲ ପାଉଛନ୍ତି ବା ଭଲ ରିଲେସନ୍କୁ ନେଇକି ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତା'ର ସବୁ ଡିଟେଲ୍ସ ଜାଣନ୍ତୁ, ତା ବ୍ୟାକଗ୍ରାଉଣ୍ଡ ଜାଣନ୍ତୁ, ତା ବିଷୟରେ ଭଲସେ ଜାଣନ୍ତୁ। ତରତର ହେଇକି ତାଙ୍କର ସମ୍ପର୍କ ସୃଷ୍ଟି କରନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଭୁଲ ପ୍ରଲୋଭନ ଦେଖେଇକି ଅର୍ଥ ହଡ଼ପ କରିବାକୁ ପ୍ରୟାସ କରିପାରେ, ସେଥିପାଇଁ ମଧ୍ୟ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ସତର୍କତା ଅବଲମ୍ବନ କରି ଆପଣଙ୍କ ପାଇଁ ଭଲ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ, ସେମାନଙ୍କ ଦେହକୁ ନେଇକି ଆପଣ ଯତ୍ନ ନିଅନ୍ତୁ ସ୍ୱାସ୍ଥ୍ୟର। ଦର୍ଶକ ବନ୍ଧୁ, ଏ ମାସରେ ସନ୍ତାନ ଜାତ ସନ୍ତାନମାନେ ଭଲ ଯୋଗରେ ରହିବେ, ସେମାନେ ଶୁଭ ଯୋଗ ମିଳିବ ସେମାନଙ୍କୁ। ଅନେକ କ୍ଷେତ୍ରରେ ମଧ୍ୟ ଭଲ ଗ୍ରହ ସଂଯୋଗଟି ମଧ୍ୟ ରହିବ। ଏ ଥିଲା ଆମର କନ୍ୟା ରାଶିର 1 ଅଗଷ୍ଟ 2024 ଠାରୁ 31 ଅଗଷ୍ଟ 2024 ପର୍ଯ୍ୟନ୍ତ ଆପଣଙ୍କର ରାଶିଫଳ। ପ୍ରତିକାର ସ୍ୱରୂପ ପ୍ରତ୍ୟହ ଶ୍ରୀରାମ ସ୍ତୋତ୍ର ପାଠ କରନ୍ତୁ ବା ଶ୍ରୀରାମ, ଲକ୍ଷ୍ମଣ, ସୀତା ବା ହନୁମାନଙ୍କର ଯେଉଁ ଫଟୋ ରହିଛି, ସେ ଅଭିଷେକ ଫଟୋକୁ ଆପଣମାନେ ପୂଜା କରନ୍ତୁ। ରାମ ସ୍ତୁତି ଆପଣମାନେ ପାଠ କରନ୍ତୁ। ଆଉ କିଛି ଗର୍ଭଣୀ ଗାଈକୁ ଆପଣମାନେ ଖାଇବାକୁ ଦିଅନ୍ତୁ, ବହୁତ ଉନ୍ନତି ହେବ। ଭଗବାନ କରନ୍ତୁ ଆପଣଙ୍କର ଦିନଟି ଭଲ ଯାଉ, ଏ ମାସଟି ଆପଣମାନଙ୍କର ଭଲ ଯାଉ। ଆପଣମାନେ ଶ୍ରୀରାମ ସ୍ତୁତି ନିହାତି ସବୁଦିନ ପାଠ କରନ୍ତୁ, ଆପଣଙ୍କର ଭଲରେ ଭଲରେ ମାସଟି କଟିବ। ଆଜିର ବିଷୟବସ୍ତୁଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଯେଉଁମାନଙ୍କର କନ୍ୟା ରାଶି ହୋଇଥାଏ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜୟ ବୁଧଦେବ ଲେଖିବାକୁ ଜମାରୁ ଭୁଲିଯିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।